କାଲି ତାଙ୍କ କ୍ୟାବିନ ପୁରା ଖାଲି ହେଇକି ରହୁଛି। କଣ କରିବ? ଏଡ଼େ ହେଲେ ସ୍ୱଚ୍ଛ ଜାଗା ଅଛି ଦେଖିକିରି ବାଇରେ।
ଆଉ ଟିକେ
କିନ୍ତୁ କାଲି ରାତିରେ ମତେ ଫୋନ କରିଥିଲା, କଥା ହେଲା। ଆପଣଙ୍କୁ ଜଣେଇ ନଥିବ।
ଜଣେଇନି, ମୁଁ ଏକୁଟିଆ ଆସିଲି, ଜଣେଇନି। ଖାଲି ଏବେ ଶୁଣିଲି, ଚିଣ୍ଟୁ ମା କହିଲେ ପରା।
ଟିକେ ସାଇଡ୍।
ତାଙ୍କ ପାଖକୁ ମୁଁ ଫୋନ୍ କଲି, ସେ ଡାଇରେକ୍ଟ କହିନାହାନ୍ତି, ଖାଲି କଥା ହେଲେ କଣ ତାଙ୍କ ଟାଟା ଶୁଣିଲି।
ଅଧା ଲାଗିଛି।
ଆଉ ଆସିପାରିବିନି କାଲି ସଦାବେଳେ ନାଇଁ। ମୁଁ ହସ୍ପିଟାଲ ଛାଡ଼ି କୋଉଠି ଯିବିନି, ହସ୍ପିଟାଲ ଛାଡ଼ି କୋଉଠି ଛୁଟି ନେବିନି ମୁଁ। ଆମ ପାଖକୁ ଆସିବ ହେଲେ ନାଇଁ, ହସ୍ପିଟାଲ ଛୁଟି
କାମ ପ୍ରତି ଏତେ ଡେଡିକେଟେଡ ଥିଲେ, ଏ କାମ କରିକିରି ହେଲେ ଆଉ ଗୋଟେ ଦିନ ବି ରେଷ୍ଟ ନେଇନାହାନ୍ତି ପରିଗଲେ।
ଝିଅ, ମୁଁ 5 ଦିନ ତଳେ ଆସିଛି ଘରକୁ ଆସି ବାଙ୍କ ସହିତ କଥା ହେଇଛି।
ସୁନ୍ଦର ଲାଗୁଛି।
ପ୍ରକାଶ ମା ଅଛନ୍ତି, ପ୍ରକାଶ ମା।